ବଡ଼ଦିନ ପାଇଁ ରୌପ୍ୟନଗରୀ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସଜେଇ ହୋଇଛି ଚର୍ଚ୍ଚ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ ପରିସର। ବିରାଟ କ୍ରିସମସ୍ ଟ୍ରି ରହିଛି। କ୍ୟାରୋଲ ସଙ୍ଗୀତ ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ଅଭ୍ୟାସରେ ଲାଗି ପଡ଼ିଛନ୍ତି। ସେଭଳି ସମୂହ ପ୍ରାର୍ଥନା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। 24 ତାରିଖ ରାତି 11ଟା ଠାରୁ ପ୍ରାର୍ଥନା ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ସେଭଳି 25 ତାରିଖ ଦିନ ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ସମୂହ ପ୍ରାର୍ଥନା ଜାରି ରହିବ। ରଶ୍ମିତା ଦାସ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ରଶ୍ମିତା, ବର୍ତ୍ତମାନ ଚର୍ଚ୍ଚରୁ କ'ଣ ସବୁ ଅପଡେଟ୍ ଆସୁଛି, କେମିତି ରହିଛି ପ୍ରସ୍ତୁତି ସେଠାକାର?
ପ୍ରଥମେ ତ ସୂର୍ଯ୍ୟ, ମୁଁ ଆପଣଙ୍କୁ ଚାହିଁବି ବର୍ତ୍ତମାନ ଚର୍ଚ୍ଚକୁ ଦେଖିବା ପାଇଁ ଯେ କେତେ ସୁନ୍ଦର ଭାବରେ ଏବେ ଚର୍ଚ୍ଚକୁ ସଜାଯାଇଛି, କାରଣ ଆଉ କିଛି ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ଭିତରେ କହିପାରିବା ରାତି 12ଟାରେ ଯୀଶୁ ଜନ୍ମ ନେବେ। ଆଉ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହେଇଛି। ଆମେ ଫାଦରଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯିଏ ଆମ ସାଙ୍ଗରେ ଅଛନ୍ତି, ଫାଦର ଅଜୟ ଆମ ସାଙ୍ଗରେ ଅଛନ୍ତି। ଫାଦର, ଆମେ ଦେଖିଛୁ ବହୁତ ସୁନ୍ଦର ଭାବରେ ଚର୍ଚ୍ଚକୁ ସଜା ହେଇଛି ଏବଂ ସବୁ ଖ୍ରୀଷ୍ଟିଆନ କମ୍ୟୁନିଟିଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। କେମିତି ଦେଖୁଛନ୍ତି ଏବଂ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ସମସ୍ତେ ଏଇ ଦିନଟାକୁ ଅପେକ୍ଷାରେ ଥିଲେ। ଆ ପୂର୍ବରୁ ଆଗମନ ସମୟ ବୋଲି 4ଟି ସପ୍ତାହ ଧ୍ୟାନ ଏବଂ ଉପବାସ ବିଭିନ୍ନ ମାଧ୍ୟମରେ ଆତ୍ମିକ ଭାବେ ପ୍ରସ୍ତୁତ କରିଛନ୍ତି। ଆଉ ଆଜି ସେଇ ଦିନଟି ପହଞ୍ଚୁଛି। ଯେତିକି ନିକଟତର ହେଉଛି, ଲୋକମାନେ ଅତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ସେଥିରେ ଯୋଗ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ଆସିଯିବେ, ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଗୋଟିଏ ସେଇ ଭାବ ପ୍ରବଣତା ଅଛି। ଏଇ ଶୀତ ଦିନରେ ମଧ୍ୟରାତ୍ରିରେ ସେଇ ଯେଉଁ ଫିଲିଂ ଅନୁଭବ ଆସୁଛି ବିଶ୍ୱାସୀମାନଙ୍କ ନିକଟରେ, ତାହା ଅବର୍ଣ୍ଣନୀୟ।
ଖୁସିର ଦିନ ସମସ୍ତ
ଦିନ, ବାସ୍ତବରେ ଖୁସିର ଦିନ, କାରଣ ଅନେକ ଦିନରୁ ଅନେକ ପ୍ରବକ୍ତାମାନେ ଭାବବାଣୀମାନେ ଦେଇଥିଲେ ଜଣେ ଆସିବେ ଆଉ ସେ ଉଦ୍ଧାରକର୍ତ୍ତା। ଉଦ୍ଧାର କରିବେ କେଉଁଠୁ? ପାପରୁ ଉଦ୍ଧାର କରିବେ, ଦାସତ୍ୱରୁ ଉଦ୍ଧାର କରିବେ, ଗୋଟେ ଶିଶୁ ରୂପରେ, ଯେମିତିକି ସମସ୍ତେ ଅନେଇ ପାରିବା, ଦେଖିପାରିବା, ଶୁଣିପାରିବା, ଅନୁଭବ କରିବା। ତାଙ୍କଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ କିଛି ନାହିଁ। ଆଉ ସେଇ ପ୍ରକାର ଗୋଟେ ଶିଶୁ ରୂପରେ ଜଣେ ଈଶ୍ୱର ଆସୁଛନ୍ତି। ଆଉ ବହୁତ ଜଣେ ଶିଶୁ ଥିଲେ ଯେମିତି ଆମେ ସମସ୍ତଙ୍କ ମୁହଁରେ ଗୋଟେ ଖୁସି ଆନନ୍ଦର ଖବର ଆସେ।
ଜନ୍ମଦିନ ସେଲିବ୍ରେଟ କରାଯିବ ଆଜି, ସମୂହ ପ୍ରାର୍ଥନା ମଧ୍ୟ ରହିବ।
ସାମୂହିକ ପ୍ରାର୍ଥନା ଅଛି ଆଉ କାରଲ ସିଙ୍ଗିଂ ଅଛି। 10ଟାରୁ ଆରମ୍ଭ ହେବ ବିଭିନ୍ନ ଭାଷାରେ, ତାପରେ 3ଟି ଭାଷାରେ ଆମର ହେବ, 4ଟା ଭାଷାରେ ଗୀତ ଗାନ କରାଯିବ।
କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଏଠି ଚର୍ଚ୍ଚରେ ବସିଛନ୍ତି। ମ୍ୟାଡାମ, ଆପଣ आप आए हैं यहाँ पे चर्च में और जीसस जी का बस जन्मदिन अगर कहा जाए तो रात के 12 बजे और बस कुछ ही समय वेट करना पड़ रहा, तो कितने एक्साइटेड है आप उनके बर्थडे के लिए?
Very excited. This is time हम पूरा साल वेट करते हैं, तो definitely waiting for it and
घर पे सेलिब्रेशन का भी माहौल होगा बिल्कुल।
जी ज़रूर।
न्यू ड्रेसेस, खाना, पकवान जो भी बनाना।
जी ज़रूर।
बस वेट है अभी ଚର୍ଚ୍ଚ में प्रार्थना की। ତ ଆମେ ଦେଖିପାରୁଛୁ ଏଠି ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ବସିଛନ୍ତି।
ନିଶ୍ଚିତ ଭାବେ ଅନିତା, ଯେମିତି ଆମେ ଚିତ୍ର ଦେଖୁଛୁ, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ତାପରେ ସାରା ବିଶ୍ୱ ଝୁମି ଉଠିବ ପ୍ରଭୁଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ।
ଜଣେ